ଫିଟନେସ୍_ନଥିବା_ଗାଡ଼ି_ସାବଧାନ। ବିନା ଫିଟନେସ୍ କି ବିନା ରେଜିଷ୍ଟ୍ରେସନରେ ଗଡ଼ୁଥିଲେ ହେବ କଡ଼ା ଆକ୍ସନ। ଗାଡ଼ି ସିଜ୍ ହେବ, ମାଲିକଙ୍କ ନାଁରେ ମାମଲା ବି ରୁଜୁ ହେବ। ରାଜ୍ୟ ପରିବହନ ବିଭାଗର ଏ କଡ଼ା ନିଷ୍ପତ୍ତି ସାଙ୍ଗକୁ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନାଙ୍କ ଚେତାବନୀ ପରେ ଏବେ ଚାରିଆଡ଼େ ଛନକା। ଏମିତିକି ଏନେଇ ରାଜ୍ୟବ୍ୟାପୀ ଧରପଗଡ଼ ଆରମ୍ଭ କରିବାକୁ ସବୁ ଆରଟିଓମାନଙ୍କୁ ବି ନିର୍ଦ୍ଦେଶନାମା ଜାରି ହେଲାଣି। କେନ୍ଦ୍ରୀୟ ମୋଟରଯାନ ଆଇନ 1988 ଅନୁଯାୟୀ ବାଣିଜ୍ୟିକ ଗାଡ଼ିଗୁଡ଼ିକ ନିମନ୍ତେ ବୈଧ ପଞ୍ଜୀକରଣ ଓ ଫିଟନେସ୍ ସାର୍ଟିଫିକେଟ୍ ଏବଂ ଘରୋଇ ଗାଡ଼ିଗୁଡ଼ିକ ନିମନ୍ତେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଏହା ନଥିଲେ ଗାଡ଼ି ରାସ୍ତାରେ ଚାଲିବା ଧର୍ତ୍ତବ୍ୟ ଅପରାଧ। ନିୟମ ଉଲ୍ଲଂଘନ କରିଥିବା ଏଭଳି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ବୀମା ରାଶି ମଧ୍ୟ ପ୍ରଦାନ କରିବାର ନିୟମ ନାହିଁ, ଯାହାଫଳରେ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତି କ୍ଷତିପୂରଣ ପାଇପାରୁନାହାନ୍ତି। ତେଣୁ ସଡ଼କ ସୁରକ୍ଷା ଦୃଷ୍ଟିରୁ ଏଭଳି ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିବା ଓ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହୋଇଛି ନିଷ୍ପତ୍ତି। କେବଳ ଯେ ବାଣିଜ୍ୟିକ ଓ ଘରୋଇ ଗାଡ଼ିମାନଙ୍କ କ୍ଷେତ୍ରରେ ଏ ନିୟମ ଲାଗୁ ହେବ ତା ନୁହେଁ, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିୟମ ଉଲ୍ଲଂଘନ ହେବା ଧରାପଡ଼ିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବି ମାମଲା ରୁଜୁ ହେବ। ଏଣେ ସହର ହେଉ କି ଗାଁ ଗହଳିରେ ଚାଲୁଥିବା ଯାନବାହନ ଅବା ଖଣି ଖାଦାନ ଅଞ୍ଚଳରେ ଟ୍ରକ୍, ସବୁଠି କାହାର ନମ୍ବର ପ୍ଲେଟ୍ ଠିକ୍ରେ ଦିଶୁନି ତ କାହାର ଫିଟନେସ୍ ବି ନାହିଁ, ଯାହାକି ଜନଜୀବନ ପାଇଁ ବଡ଼ ବିପଦ ବୋଲି କହିଲେଣି ସାଧାରଣ ଜନତା। ତେଣେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବି ମାନିଲେଣି ସରକାରଙ୍କ କଡ଼ା ନିୟମ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଗତ ଦିନରେ ଏହି ଘଟଣାକୁ ନେଇକି ଏକାଧିକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଯେଉଁ ଇନ୍ସୁରାନ୍ସ କ୍ଲେମ୍ କଥା ହେଉ ବା କ୍ଷତିପୂରଣ କଥା ହେଉ, ଲୋକ ରାଜରାସ୍ତାକୁ ଆସିଲା ପରେ ଯେତେବେଳେ ଜଣାପଡ଼େ ଗାଡ଼ିର କାଗଜପତ୍ର ନଥିଲା। ଏଇଟା ହେବା ଦରକାର ଏବଂ 100% କାର୍ଯ୍ୟକାରୀ ହେବା ଦରକାର। ଏହା ହେଲେ ଜନସାଧାରଣ ଉପକୃତ ହେବେ ଏବଂ ସମ୍ପୃକ୍ତ ଗାଡ଼ି ମାଲିକ ମଧ୍ୟ ଉପକୃତ ହେବ।
ରାସ୍ତାରେ ଚଳାଚଳିତ କରୁଥିବା ଗାଡ଼ି ହେଉ କିମ୍ବା ଶିକ୍ଷାନୁଷ୍ଠାନ ଗାଡ଼ି ହେଉ, ଫିଟନେସ୍ଟି ବାଧ୍ୟତାମୂଳକ ରହିବା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାପରେ ଫିଟନେସ୍ ଗୁଡ଼ିକୁ କେମିତି ସରଳୀକରଣ କରାଯିବ, ଏ ବାବଦରେ ବି ରାଜ୍ୟ ସରକାର ଟିକେ ଚିନ୍ତା କଲେ ମୁଁ ଭାବୁଛି ଗାଡ଼ି ମାଲିକ ହିସାବରୁ ଭଲ ହୁଅନ୍ତା।
ସରକାରଙ୍କ ନିଷ୍ପତ୍ତି ଯେଉଁଟା ଆମ ପାଇଁ ହେଇଛି, ଆମ ପିଲା ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥ ପାଇଁ, ପ୍ୟାରେଣ୍ଟସମାନଙ୍କ ସ୍ୱାର୍ଥ ପାଇଁ, ଆମମାନଙ୍କ ସ୍ୱାର୍ଥ ପାଇଁ, ଯଦି ସେଗୁଡ଼ାକ ଆମେ ନ ମାନିବା ତାହେଲେ ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି, ବହୁତ ପ୍ରାଣହାନି ବି ହେଉଛି। ତେଣୁ ସେସବୁକୁ ନ କରିବା ପାଇଁ ଆମକୁ ସରକାରଙ୍କ ନିଷ୍ପତ୍ତି ନିହାତି ମାନିବାକୁ ପଡ଼ିବ।
ସେପଟେ ଟ୍ରାନ୍ସପୋର୍ଟ ବିଭାଗର କଡ଼ା ନିର୍ଦ୍ଦେଶନାମା ପରେ ସଜାଗ ହୋଇଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ଏସ୍ଟିଏର ସିନିୟର ଏନଫୋର୍ସମେଣ୍ଟ ଅଧିକାରୀ ଲାଲମୋହନ ସେଠୀ କହିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦକ୍ଷ ଅଫିସରଙ୍କୁ ନେଇ ସ୍ପେଶାଲ ଟିମ୍ ଗଠନ ହୋଇଛି। ଖୁବ୍ ଶୀଘ୍ର ଏମାନେ ଅତର୍କିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ମୋଟରଯାନ ଆଇନ ଉଲ୍ଲଂଘନକାରୀ ଗାଡ଼ିକୁ ସିଜ୍ କରିବା ସହ ମାମଲା ରୁଜୁ କରିବେ। ଏମିତିକି ବେଆଇନ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନରେ କେଉଁଠି ଆରଟିଓ କର୍ମଚାରୀଙ୍କ ତ୍ରୁଟି ପରିଲକ୍ଷିତ ହେଲେ ସେମାନଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଫିଟନେସ୍ ନଥାଇ ଚାଲୁଥିବା ଗାଡ଼ି, ଓଭରଲୋଡିଂ ଓ ଅଧିକ ଭଡ଼ା ନେଉଥିବା ଗାଡ଼ିଙ୍କ ବିରୋଧରେ ବି ତୁରନ୍ତ ଆକ୍ସନ ନିଆଯିବ। ସ୍କୁଲ ଓ କଲେଜରେ ଛାତ୍ରଛାତ୍ରୀଙ୍କୁ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଉପରେ କଡ଼ା ନଜର ରଖାଯିବ।
କେମିତି ଆମେ ରୋଡ଼ ସେଫ୍ଟି ମାନେ କାମ କରିପାରିବୁ ଏବଂ ଆକ୍ସିଡେଣ୍ଟ କମ୍ କରିପାରିବା ସହିତ ଲୋକଙ୍କୁ ଆୱାର କରିବୁ କି ଯାହା ଯାହା ଡକୁମେଣ୍ଟସ୍ ରଖିବା କଥା ପରଫେକ୍ଟଲି ରଖନ୍ତୁ, ଗାଡ଼ି ଚଲାନ୍ତୁ। ଫାଷ୍ଟ ଆମେ କୋଇଡ଼ା ସାଇଡ଼ରୁ ଆରମ୍ଭ କରୁଛୁ ଏବଂ ରାଉରକେଲା ଟାଉନରେ ବି କରିବୁ, ରାଉରକେଲା ପେରିଫେରିରେ ବି ସେଇ ଏନଫୋର୍ସମେଣ୍ଟକୁ ଆକ୍ଟିଭେଟ୍ କରିବୁ।
ବାଲି ଗାଡ଼ି ଏବଂ ଚିପ୍ସ ଯେଉଁଗୁଡ଼ାକ ଅଧିକାଂଶ ସମୟରେ ଓଭରଲୋଡ଼ ନେଇକି ଯାଉଛନ୍ତି, ସେ ଗାଡ଼ି ଗୁଡ଼ା ମଧ୍ୟ ଆମେ ସିଜ୍ କରିବୁ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଅଧିକ ପାସେଞ୍ଜର ନେଉଛନ୍ତି ବସ୍ ଗୁଡ଼ାକରେ ବା ଆପଣଙ୍କର ଅଧିକାଂଶ ଭେହିକିଲ୍ସ କ'ଣ କରୁଛନ୍ତି ନା ଭାଓଲେସନ୍ କରିକି, ସପୋଜ ସେମାନେ ଷ୍ଟେଜ୍ କ୍ୟାରେଜ୍ କିନ୍ତୁ ସେମାନେ କଣ୍ଟ୍ରାକ୍ଟ କ୍ୟାରେଜ୍ ଚଲାଉଛନ୍ତି ବା କଣ୍ଟ୍ରାକ୍ଟ କ୍ୟାରେଜ୍ ଷ୍ଟେଜ୍ କ୍ୟାରେଜ୍, ଏଇ ଟାଇପ୍ରକୁ ଆମେ ଭେରି ସର୍ଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ଯାଉଛୁ। ସ୍କୁଲ କଲେଜ ଗାଡ଼ି ଗୁଡ଼ା ପୁରା ଷ୍ଟ୍ରିକ୍ଟଲି ଆମେ ଚେକିଂ କରାଯାଉଛୁ। ମୁଁ ଭାବୁଛି ଆସନ୍ତା ମାସେ ଭିତରେ ଆମର ବହୁତ କିଛି ଚେଞ୍ଜ ଆଣିବ।
ସବୁଠୁ ବଡ଼ କଥା ହେଲା, ଫିଟନେସ୍ ଓ ରେଜିଷ୍ଟ୍ରେସନ ନଥାଇ ଚାଲୁଥିବା ଗାଡ଼ିଗୁଡ଼ିକର ତାଲିକା କରି ଆରଟିଓମାନେ ବିଭିନ୍ନ ଟୋଲ୍ ଗେଟ୍ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ, ଯଦ୍ୱାରା ସମ୍ପୃକ୍ତ ଗାଡ଼ିଗୁଡ଼ିକ ଟୋଲ୍ ଗେଟ୍ ଦେଇ ଗଲାବେଳେ ସହଜରେ ଧରାପଡ଼ିବେ। Bureau report, OTV.